ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟ ଝଟକା। ଓକିଲ ଜରିଆରେ କୋର୍ଟରେ ହାଜର ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଶ୍ରଦ୍ଧାଞ୍ଜଳିଙ୍କ ଆବେଦନ ଖାରଜ ସହିତ ସିବିଆଇ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଶ୍ରଦ୍ଧାଞ୍ଜଳିଙ୍କୁ ସିବିଆଇ କୋର୍ଟଙ୍କ ସମନ ସତ୍ତ୍ୱେ ସେ ହାଜର ହେଉନଥିଲେ। ଏନେଇ ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ସିବିଆଇ କୋର୍ଟ। ଓକିଲ ଜରିଆରେ ହାଜର ପାଇଁ କୋର୍ଟରେ ଅପିଲ କରିଥିଲେ ଶ୍ରଦ୍ଧାଞ୍ଜଳି। ତେବେ ତଳ କୋର୍ଟ ଆବେଦନ ଖାରଜ କରିବାରୁ ସେ ହାଇକୋର୍ଟ ଯାଇଥିଲେ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଗୌତମ, ତଳ କୋର୍ଟରେ ଆବେଦନ ହୋଇଥିଲା ଏବଂ ତାପରେ ଯେହେତୁ ଖାରଜ ହୋଇଥିଲା, ହାଇକୋର୍ଟ ମଧ୍ୟ ଶ୍ରଦ୍ଧାଞ୍ଜଳି ଯାଇଥିଲେ, କିନ୍ତୁ ସେଠି ମଧ୍ୟ ନିରାଶ ହେବାକୁ ପଡ଼ିଛି ଯେ ଓକିଲ ଜରିଆରେ ହାଜର ହୋଇପାରିବେ ନାହିଁ, ହାଇକୋର୍ଟ ମଧ୍ୟ ମନା କଲେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖନ୍ତୁ ରଶ୍ମି, ଯେହେତୁ ହାଇକୋର୍ଟ ଏହା ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, କାରଣ ତଳ କୋର୍ଟ ଯୋଉ ସିବିଆଇ କୋର୍ଟ ବା ଇଡି କୋର୍ଟ ଯୋଉ ରହିଛି, ଇଡି କୋର୍ଟ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରିୱାନା ବା ଏନବିଡବ୍ଲ୍ୟୁ ଇସ୍ୟୁ କରିଥିଲେ। ତାଙ୍କର ମୂଳ ଜିନିଷ ରହିଥିଲା ଯେ ସେ ଚାହୁଁନଥିଲେ କୌଣସି ବାଟେ କୋର୍ଟରେ ହାଜର ହୁଅନ୍ତୁ, ତେଣୁ କୋର୍ଟରେ ତାଙ୍କ ପରିବର୍ତ୍ତେ ତାଙ୍କ ଓକିଲ ତାଙ୍କର ପକ୍ଷ ରଖିବେ ଏବଂ ତାଙ୍କର ପାଇଁ ହାଜର ହେବେ ବୋଲି। କିନ୍ତୁ ଯାହା ଦ୍ୱାରା ସେ ନିମ୍ନ ଅଦାଲତ ଯୋଉ ରହିଛି ସିବିଆଇ କୋର୍ଟ ବା ଇଡି କୋର୍ଟ, ସେ ତାକୁ ଖାରଜ କରିଥିଲେ। ଖାରଜ କଲା ପରେ ସେ ସିଧାସଳଖ ହାଇକୋର୍ଟ ଆସିଲେ ଏବଂ ସେ ଦର୍ଶାଇଲେ ସେଇ ଗୋଟାଏ କଥା ଯେ ପ୍ରକାର ଯେହେତୁ ଜଣେ ମହିଳା ହିସାବରେ ତେଣୁ ତାଙ୍କୁ ପର୍ସନାଲ ଆପିୟରାନ୍ସରୁ ଏକ୍ସେମ୍ପ୍ଟ କରାଯାଉ। ତେଣୁ ସିଆରପିସିର 205 ଧାରାରେ ସେ ଆବେଦନ ଯୋଉ କରିଥିଲେ ତାକୁ ଖାରଜ ହେଲା ପରେ ସେ ଅପିଲରେ ହାଇକୋର୍ଟକୁ ଆସିଥିଲେ ଏବଂ ହାଇକୋର୍ଟ ଆଜି ତାର ଚୂଡ଼ାନ୍ତ ରାୟ ପ୍ରକାଶ କଲେ। ଏବଂ ଯେହେତୁ ମାମଲା ଦୀର୍ଘ ଦିନ ଧରି ସିବିଆଇକୁ ମଧ୍ୟ ସେ ସହଯୋଗ କରିନଥିଲେ, ସେ ପ୍ରକାର ଅଭିଯୋଗ ଇଡି ପକ୍ଷରୁ କୁହାଗଲା। ଏବଂ ଇଡି ଯେତେବେଳେ ତାର ତଦନ୍ତ ଜାରି ରଖିଥିଲା ସେତେବେଳେ ହଠାତ୍ ସେ ଅନ୍ତର୍ଦ୍ଧାନ ହେଇଯାଇଥିଲେ। ଏଇ ସବୁ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆଣିଲେ, ତେଣୁ ଇଡିର ପକ୍ଷ ରଖିଲା ପରେ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷ ଶୁଣିଲା ପରେ କୋର୍ଟ ଆଜି ତାଙ୍କ ଅପିଲକୁ ଖାରଜ କରିଛନ୍ତି ଏବଂ ତାଙ୍କର ଯୋଉ 205 ସିଆରପିସି ଧାରାରେ ଯୋଉ ଆବେଦନ କରିଥିଲେ ତାକୁ ଖାରଜ କରିଛନ୍ତି। ଫଳରେ ତାଙ୍କୁ ବର୍ତ୍ତମାନ ସିବିଆଇ କୋର୍ଟରେ ବ୍ୟକ୍ତିଗତ ଭାବରେ ନିଜେ ହାଜର ହେବାକୁ ପଡିବ ଏବଂ ତାକୁ ଯେହେତୁ ଦୀର୍ଘ ଦିନ ଧରି କୋର୍ଟର ଯୋଉ ମାମଲା ପରିଚାଳନାରେ ସେ ସହଯୋଗ କରୁନାହାନ୍ତି, ତେଣୁ ଯଥାଶୀଘ୍ର ହାଜର ହେବା ଲାଗି କୁହାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କୌଣସି ତାରିଖ କହିନାହାନ୍ତି କେବେ ସୁଦ୍ଧା ହାଜର ହେବେ, କିନ୍ତୁ ଯଥାଶୀଘ୍ର ହାଜର ହେବା ଲାଗି କୁହାଯାଇଛି। ଏବଂ ସେପଟେ ଯୋଉ ଏନବିଡବ୍ଲ୍ୟୁ ତାଙ୍କ ବିରୁଦ୍ଧରେ ଇସ୍ୟୁ କରାଯାଇଥିଲା ତ ନିମ୍ନ ଅଦାଲତ, ତାକୁ ମଧ୍ୟ ସେ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ତା ପ୍ରସଙ୍ଗରେ ବର୍ତ୍ତମାନ ସବିଶେଷ ଜଣାପଡିନାହିଁ, କାରଣ କେବଳ ଯେହେତୁ ହାଇକୋର୍ଟ ଯେତେବେଳେ ରାୟ ପ୍ରକାଶ କଲେ କେବଳ ଅପରେଟିଭ ଯୋଉଟା କଲେ, ତେଣୁ ଯେତେବେଳେ ଆସିବ ଅର୍ଡର କପି ସେତେବେଳେ ସବୁ କିଛି ସ୍ପଷ୍ଟ ହବ ତାଙ୍କ ବିରୁଦ୍ଧରେ ଯୋଉ ଏନବିଡବ୍ଲ୍ୟୁ
ଗୌତମ, ବର୍ତ୍ତମାନ ତଳ କୋର୍ଟ ପରେ ହାଇକୋର୍ଟ ମଧ୍ୟ ଏ ବାବଦରେ ଝଟକା ଦେଇଛନ୍ତି। ଆଉ ସେଭଳି କୌଣସି ବିକଳ୍ପ ଅଛି କି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କ ପାଖରେ?
ଦେଖନ୍ତୁ, ବିକଳ୍ପ କହିଲେ ନିଶ୍ଚିତ ଭାବରେ ତାଙ୍କର ଏକମାତ୍ର ବିକଳ୍ପ ବର୍ତ୍ତମାନ ରହିଛି ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବେ ଏବଂ ସୁପ୍ରିମକୋର୍ଟ ପାଇଁ ଗଲେ ସେଠୁ ଯେ ତାଙ୍କୁ ରିଲିଫ ମିଳିବାର ସମ୍ଭାବନା ଅଛି ଏମିତି ଦେଖାଯାଉ ନାହିଁ। କାରଣ ଦେଖନ୍ତୁ, ଯେଉଁ ପ୍ରକାର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଇଡି ପକ୍ଷରୁ ଯେ ଦୀର୍ଘ ଦିନ ଧରି ଯେତେବେଳେ ତଦନ୍ତ ଚାଲିଥିଲା ସେତେବେଳେ ସେ ସହଯୋଗ କରୁନଥିଲେ, ଯେତେବେଳେ ମାମଲା କୋର୍ଟରେ ବିଚାରାଧୀନ ଅଛି ସେଥିରେ ମଧ୍ୟ ସହଯୋଗ କରୁନାହାନ୍ତି। ଏବଂ ଯେହେତୁ ଏ ଘଟଣାରେ ସିଏ ଏକମାତ୍ର ଅଭିଯୁକ୍ତ ନୁହନ୍ତି, ଅନ୍ୟ ଅଭିଯୁକ୍ତମାନେ ଜେଲରେ ଅଛନ୍ତି, ତେଣୁ ଦୀର୍ଘ ଦିନ ଧରି ଯେ ମାମଲା ଆଗକୁ ନ ବଢିବ, ହୁଏତ ଅନ୍ୟ ଅଭିଯୁକ୍ତମାନେ ଯୋଉମାନେ ଗିରଫ ହୋଇ ଜେଲରେ ଅଛନ୍ତି ସେମାନଙ୍କୁ ଜାମିନ ପାଇବା ଲାଗି ଗୋଟେ ସମୟ ସୃଷ୍ଟି ହବ ବା ଗୋଟେ ସୁଯୋଗ ସୃଷ୍ଟି ହବ। କିନ୍ତୁ ଏସବୁ ଦୃଷ୍ଟିରୁ ଆଗକୁ ରଖି ମାମଲାକୁ କେମିତି ଆଗକୁ ବିଚାର ପାଇଁ ବଢାଯାଇ ପାରିବ, ତେଣୁ ତାଙ୍କର ଉପସ୍ଥିତ ଯେହେତୁ ନିହାତି ଦରକାର ରହିଛି, ତେଣୁ ତାଙ୍କୁ ସେ କ୍ଷେତ୍ରରେ ତାଙ୍କୁ ବ୍ୟକ୍ତିଗତ ଭାବରେ କୋର୍ଟ ଯୋଉ ମାମଲା ପରିଚାଳନାର ସହଯୋଗ। ଏବଂ ସବୁଠୁ ବଡ କଥା ହଉଛି ଯେହେତୁ ଏଥିରେ ଗୋଟେ ଅର୍ଥନୈତିକ ଅପରାଧର କଥା ରହିଛି ଏବଂ ସୋସିଆଲ କ୍ରାଇମର କଥା ରହିଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ମାମଲାର ତ୍ୱରିତ ବିଚାର କରିବା ତାଙ୍କର ଯେହେତୁ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିବାର ଆବଶ୍ୟକତା ରହିଛି, ତେଣୁ କୋର୍ଟ ଏହାକୁ ଅନୁଭବ କରିଛନ୍ତି ଇଡିର ଯୁକ୍ତିକୁ ଏବଂ ସେଇ ଆଧାରରେ ତାଙ୍କର ଆବେଦନକୁ ଖାରଜ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳିଙ୍କୁ ନିଜେ ବ୍ୟକ୍ତିଗତ
ଆବେଦନକୁ ଖାରଜ କରିଛନ୍ତି କୋର୍ଟ ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ହାଇକୋର୍ଟରେ ମଧ୍ୟ ଶ୍ରଦ୍ଧାଞ୍ଜଳିଙ୍କୁ ଝଟକା ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏ ବାବଦରେ ଅଧିକ ସୂଚନା ଦେଉଥିଲେ।